Good morning, student. ଆଜି ଆମେ ପଢ଼ିବୁ +2 ସେକେଣ୍ଡ ଇୟର ହିଷ୍ଟ୍ରିର ସେକେଣ୍ଡ ଚାପ୍ଟର ହରପ୍ପା ସଭ୍ୟତା ବିଷୟରେ। ତାର ଯେତିକି ବି ସର୍ଟ କ୍ୱେଶ୍ଚିନ୍ ଆନ୍ସର ଅଛି, ସବୁ ଆଜି ଆମେ କରିବା। ଠିକ ଅଛି? ତ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 1 ରୁ। ସର୍ଟ ନୋଟ୍ସ ସବୁ ଗୋଟେ ଶବ୍ଦ ଆନ୍ସର ଦବ। ଆଉ ତ ହରପ୍ପା ସଭ୍ୟତା କେବେ ଆବିଷ୍କୃତ ହୋଇଥିଲା? 1920 ରୁ 21, ଏଇ ବର୍ଷ ଭିତରେ ଏକା ହେଇଥିଲା। ବୁଝିହେଲା? ନେକ୍ସଟ, ମହେଞ୍ଜୋଦାରୋ ଶବ୍ଦର ଅର୍ଥ କଣ? ମୃତ ନଗରୀ। ନେକ୍ସଟ, ସର୍ବବୃହତ ସ୍ନାନାଗାର କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ସର୍ବବୃହତ ସ୍ନାନାଗାର କେଉଁଠି ପ୍ରତିଷ୍ଠିତ ହୋଇଥିଲା? ମହେଞ୍ଜୋଦାରୋ, ମହେଞ୍ଜୋଦାରୋ। ନେକ୍ସଟ, ହରପ୍ପା ସଂସ୍କୃତି କେଉଁ ଜିଲ୍ଲାରେ ଆବିଷ୍କୃତ ହୋଇଥିଲା? ହରପ୍ପା ସଂସ୍କୃତି କେଉଁ ଜିଲ୍ଲାରେ ଆବିଷ୍କୃତ ହୋଇଥିଲା? ପଶ୍ଚିମ ପଞ୍ଜାବର ମଣ୍ଟଗୋମାରୀ ଜିଲ୍ଲାରେ। ପଶ୍ଚିମ ପଞ୍ଜାବର ମଣ୍ଟଗୋମାରୀ ଜିଲ୍ଲାରେ। ଓକେ, ନେକ୍ସଟ, ଲୋଥାଲ କେଉଁଠାରେ ଅବସ୍ଥିତ? Very good. ହରପ୍ପା ସଂସ୍କୃତିର କେଉଁ ସ୍ଥାନରୁ ପୋତାଶ୍ରୟ ମିଳିଛି? ପୋତାଶ୍ରୟ କେଉଁ ଜାଗାରେ ମିଳିଛି ରେ? ଲୋଥାଲରୁ। ଠିକ ଅଛି। ନେକ୍ସଟ, 7 ନମ୍ବର କ୍ୱେଶ୍ଚିନ୍, ସିନ୍ଧୁ ନଦୀର ଉପତ୍ୟକା 1922 ମସିହାରେ କେଉଁ ପ୍ରତ୍ନତତ୍ତ୍ୱବିତ୍ ତାଙ୍କ ଜୀବନ କାର୍ଯ୍ୟ ଆରମ୍ଭ କରିଥିଲେ? କେଉଁ ପ୍ରତ୍ନତତ୍ତ୍ୱବିତ୍? କମି ଦୟାରାମ ସାହାଣୀ ଓ ଆର ଡି ବାନାର୍ଜୀ। ଦୟାରାମ ସାହାଣୀ ଓ ଆର ଡି ବାନାର୍ଜୀ। ଓକେ, ନେକ୍ସଟ, ହରପ୍ପା କେଉଁ ପ୍ରକାର ସଭ୍ୟତା ଥିଲା? ଗ୍ରାମ ସଭ୍ୟତା ଥିଲା କି ନଗର ସଭ୍ୟତା ଥିଲା? ନଗର ସଭ୍ୟତା ଥିଲା ନା? ନଗର ସଭ୍ୟତା ଥିଲା। ନେକ୍ସଟ, ବୃହତ ଶସ୍ୟାଗାର କେଉଁଠାରେ ଅବସ୍ଥିତ ହୋଇଥିଲା? ହଁ, ପକ୍କା ସିଓର? ମତେ ଡାଉଟ ଲାଗୁଛି ରେ। ହରପ୍ପା ରାଇଟ ଆନ୍ସର ମା। ନେକ୍ସଟ, ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ?
ସିନ୍ଧୁ ପ୍ରଦେଶର।
ପାକିସ୍ତାନର ସିନ୍ଧୁ ପ୍ରଦେଶର ରାଲକାନ ଜିଲ୍ଲା, ରାଲକାନ ଜିଲ୍ଲାରେ। ଠିକ ଅଛି। ଓକେ, ନେକ୍ସଟ, 11 ନମ୍ବର, ଦିବବଂଶ କେଉଁ ଧର୍ମ ସମ୍ବନ୍ଧୀୟ ଗ୍ରନ୍ଥ କହି ଦେଖ। ବୌଦ୍ଧ। କୋଉଟା ମା? ବୌଦ୍ଧ। ନେକ୍ସଟ, 12 ନମ୍ବର, ହରପ୍ପା ସଂସ୍କୃତିରେ ନଗର ଗୁଡ଼ିକ କେଉଁ ପ୍ରକାର କ୍ଷେତ୍ରରେ ବିଭକ୍ତ ହୋଇଥିଲା? କହ। ଆୟତକାର କ୍ଷେତ୍ର। କେଉଁ କ୍ଷେତ୍ରରେ? ଆୟତକାର କ୍ଷେତ୍ରରେ। ବୁଝିହେଲା ତ? କ୍ଷେତ୍ର। ନେକ୍ସଟ, 13 ନମ୍ବର କ୍ୱେଶ୍ଚିନ୍, ହରପ୍ପା ସଂସ୍କୃତିର ଲୋକମାନେ ସୂର୍ଯ୍ୟ ପୂଜା କରୁଥିବାର ପ୍ରମାଣ କେଉଁଠାରୁ ମିଳେ? କେଉଁଠାରୁ ମିଳେ? ସ୍ୱସ୍ତିକ ଚିହ୍ନ। ଭେରି ଗୁଡ, ସ୍ୱସ୍ତିକ ଚିହ୍ନରୁ। ନେକ୍ସଟ, କାଲିବଙ୍ଗାନ କେଉଁଠାରେ ଅବସ୍ଥିତ? ରାଜସ୍ଥାନ। ସ୍ଥାନ। ନେକ୍ସଟ, ରୂପାର କାହିଁକି ପ୍ରସିଦ୍ଧ? ରୂପାର କାହିଁକି ପ୍ରସିଦ୍ଧ? କହ।
ହରପ୍ପା ସଭ୍ୟତାର ପୀଠସ୍ଥଳୀ। ନେକ୍ସଟ 16 ନମ୍ବର, ହରପ୍ପାର ଅଧିବାସୀମାନେ କେଉଁ ଦେଶ ସହିତ ବହିର୍ବାଣିଜ୍ୟ ସମ୍ପର୍କ ପ୍ରତିଷ୍ଠା ରଖିଥିଲେ? ମେସୋପୋଟାମିଆ ଓ ମିଶର। ମେସୋପୋଟାମିଆ ଓ ମିଶର ଦେଶ ସହିତ ତାଙ୍କର ବହିର୍ବାଣିଜ୍ୟ କାରବାର କରୁଥିଲେ। ବୁଝିଗଲା? ନେକ୍ସଟ 17, ହରପ୍ପା ସଭ୍ୟତା ଅଧିବାସୀମାନେ କେଉଁ ଲିପି ବ୍ୟବହାର କରୁଥିଲେ? କୀଳକ ଲିପି। ନେକ୍ସଟ 18 ନମ୍ବର କ୍ୱେଶ୍ଚିନ୍, ହରପ୍ପା ସଭ୍ୟତାରେ କେଉଁଠାରେ ବହୁତ ଗୁଡ଼ିଏ ଚୁଲିର ଆବିଷ୍କୃତ ହୋଇଥିଲା? ଚୁଲି କାଳିବଙ୍ଗା। Very good, Kalibangan. Next, Harappa ସଭ୍ୟତାର ଅଭିନବ ବ୍ୟବସ୍ଥା ଥିଲା କେଉଁ ବ୍ୟବସ୍ଥା? ନିଷ୍କାସନ ବ୍ୟବସ୍ଥା। ଭେରି ଗୁଡ ମା, ନିଷ୍କାସନ ବ୍ୟବସ୍ଥା। କିଏ ପ୍ରଥମେ ହରପ୍ପା ସଭ୍ୟତାର ପଠନ କରିଥିଲେ? କିଏ? S R Rao. Rao. Next, ବହୁତ ଇଜିଟା ଏଟା କହ ତ, ହରପ୍ପା ସଭ୍ୟତାର ଲୋକମାନେ ଡେକ୍ସ ଓ ଡେକ୍ସର ପୋଷାକ ପରିଧାନ କରୁଥିଲେ? ତୁଳା ଓ ପଶମ। ତୁଳା ଓ ପଶମ। ଠିକ ଅଛି। ନେକ୍ସଟ 22, ହରପ୍ପା ସଭ୍ୟତାର ଅଧିବାସୀମାନେ କେଉଁ ପଶୁର ବ୍ୟବହାର ଜାଣିନଥିଲେ? ଘୋଡ଼ା ଓ କୁକୁର। ଘୋଡ଼ା ଓ କୁକୁର। ନେକ୍ସଟ, ହରପ୍ପା ସଭ୍ୟତାର ବାଣିଜ୍ୟ ସମ୍ପର୍କରେ କେଉଁଠାରୁ ଜଣାପଡେ? ହରପ୍ପା ସଭ୍ୟତାର ବାଣିଜ୍ୟ ସମ୍ପର୍କ କେଉଁଠାରୁ ଜଣାପଡେ ପିଲେ? ସିଲ୍ ବା ମୋହର। ମୋହର। ଓକେ, ନେକ୍ସଟ 24 ନମ୍ବର, ହରପ୍ପା ଅଧିବାସୀମାନେ କେଉଁ ଧାତୁର ବ୍ୟବହାର ଜାଣିନଥିଲେ ପିଲେ? ଲୁହାର ବ୍ୟବହାର ଜାଣିନଥିଲେ। ତ ତାଙ୍କର ଅସ୍ତ୍ରଶସ୍ତ୍ର ମାନେ କୋଉ ଜିନିଷରେ ସେମାନେ ତିଆରି କରୁଥିଲେ ରେ? କହି ଦେଖ, ତମ୍ବା ଓ ବ୍ରୋଞ୍ଜରେ କରୁଥିଲେ। ବୁଝିହେଲା? ନେକ୍ସଟ, ମେସୋପୋଟାମିଆର କେଉଁ ନଗରରୁ ହରପ୍ପା ସଭ୍ୟତାର ମୋହର ଆବିଷ୍କୃତ ହୋଇଛି? ସୁସ୍ୱା ଏବଂ ଉର୍। କଣ? ସୁସ୍ୱା ଏବଂ ଉର୍। ନେକ୍ସଟ, ହରପ୍ପା ସଭ୍ୟତାର ଆବିଷ୍କୃତ ପଶୁ ବିଶିଷ୍ଟ ଯୋଗାସୀନ ମୂର୍ତ୍ତିକୁ କାହା ସହିତ ତୁଳନା କରାଯାଉଛି? ନାଇଁ, ରଙ୍ଗ। ପଶୁ ବେଶୀ ଯୋଗାସୀନ ମୂର୍ତ୍ତିକୁ ପଶୁପତି ବା ଶିବ, ପଶୁପତି ବା ଶିବ ସହିତ। ବୁଝିଗଲା? ହଁ, 27 ନମ୍ବର, ସିନ୍ଧୁ ସଭ୍ୟତା କେଉଁଠାରେ ଆବିଷ୍କୃତ ହୋଇଥିଲା? ସିନ୍ଧୁ ନଦୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ। କେଉଁଠାରେ? ସିନ୍ଧୁ ନଦୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ। ଓକେ, ନେକ୍ସଟ, ହରପ୍ପା ସଂସ୍କୃତି କେଉଁ ଭାରତୀୟ ପ୍ରତ୍ନତତ୍ତ୍ୱବିଦଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା? ଫାଲ୍ଗୁନି କମା। ନାଇଁ ଜାନୁ? ଦୟାରାମ ସାହାଣୀ। ଓକେ, ହରପ୍ପା ସଭ୍ୟତା କେଉଁ ପ୍ରକାର ଥିଲା? ଆସିଥିଲା ଗୋଟେ କ୍ୱେଶ୍ଚନ ଏଟା, ନଗର ବୋଲିକରି। ହଁ, ନେକ୍ସଟ 30 ନମ୍ବର, କେଉଁ ଭାରତୀୟ ପ୍ରତ୍ନତତ୍ତ୍ୱଙ୍କ ଦ୍ୱାରା ମହେଞ୍ଜୋଦାରୋ ଆବିଷ୍କୃତ ହୋଇଥିଲା? ଏଟା ଜାଣିଥିବୁ। କେଉଁ ଭାରତୀୟ ପ୍ରତ୍ନତତ୍ତ୍ୱବିଦଙ୍କ ଦ୍ୱାରା ମହେଞ୍ଜୋଦାରୋ ଆବିଷ୍କୃତ ହୋଇଥିଲା? କରେ ମା। ଆର.ଡି. ବାନାର୍ଜୀ। କିଏ? ଆର.ଡି. ବାନାର୍ଜୀ। ବାନାର୍ଜୀ। ନେକ୍ସଟ, ହରପ୍ପା ଅଧିବାସୀମାନେ କେଉଁ ଦେବୀଙ୍କୁ ପୂଜା କରୁଥିଲେ?
କେଉଁ ଦେବୀଙ୍କୁ? ହଁ, ଦେବୀ ମାତୃକା। କୋଉଟା? ଦେବୀ ମାତୃକା। ନେକ୍ସଟ, ପ୍ରାଚୀନ ଭାରତରେ କିଏ ପ୍ରଥମେ ପଶୁପତିଙ୍କୁ ପୂଜା କରୁଥିଲେ? ହରପ୍ପା ଅଧିବାସୀ। କେଉଁ ମାନେ? ହରପ୍ପା ଅଧିବାସୀ ମାନେ। ହେଲା ତ, ସେମାନେ ସବୁ ପଶୁପତି ବା ଶିବ ଭଗବାନଙ୍କୁ ପୂଜା କରୁଥିଲେ, ବୁଝିହେଲା? ନେକ୍ସଟ, ତ 33 ନମ୍ବର ଦେଖ କ୍ୱେଶ୍ଚିନ୍ ଆମର, ମେସୋପୋଟାମିଆର କେଉଁ ଅଞ୍ଚଳରୁ ହରପ୍ପାର ପାଞ୍ଚଟି ସିଲ୍ ବା ମୋହର ମିଳିଅଛି? କହ ତ ମା। ଏଲାନ। ନେକ୍ସଟ, 34, ହରପ୍ପା ଅଧିବାସୀଙ୍କ ଜୀବିକା ନିର୍ବାହର ପ୍ରଧାନ ମାଧ୍ୟମ କଣ ଥିଲା? କେନ୍ତା କରି ସେମାନେ ବଞ୍ଚୁଥିଲେ ରେ? କୃଷି କାର୍ଯ୍ୟ କରି କରି, ବୁଝିହେଲା ତ? ହରପ୍ପା ଅଧିବାସୀ ମାନଙ୍କର ପ୍ରଧାନ ଦେବୀ କିଏ ଥିଲେ? ଗୋଟେ ଥର କହିଥିଲି ଯେ ଦେବୀ ମାତୃକା ବୋଲିକରି। ନେକ୍ସଟ, ଭାରତର ପ୍ରାଚୀନତମ ଲିପି କେଉଁଠାରେ ଆବିଷ୍କୃତ ହୋଇଥିଲା? ହରପ୍ପା ସଭ୍ୟତାରୁ। କୋଉଠାରୁ? ହରପ୍ପା ସଭ୍ୟତାରୁ। 36, 37। ଏଟା କହ ତ ଫାଲ୍ଗୁନି, ହରପ୍ପା ଅଧିବାସୀ ମାନେ କେଉଁଠାରୁ ସୁନା ଆମଦାନୀ କରୁଥିଲେ? କହ ତ ମା, କେଉଁଠାରୁ? କାଶ୍ମୀର। କେଉଁଠାରୁ? କାଶ୍ମୀରରୁ ସୁନା ଆମଦାନୀ କରୁଥିଲେ। ହରପ୍ପା ଅଧିବାସୀ ମାନେ କେଉଁ ଜିନିଷ ବିଦେଶକୁ ରପ୍ତାନ କରୁଥିଲେ? କେଉଁ ଜିନିଷ? କପା ଓ ରେଶମ। କୋଉଟା? କପା ଓ ରେଶମ। ନେକ୍ସଟ, ହରପ୍ପା ଅଧିବାସୀ ମାନେ, 39 ନମ୍ବର, ହରପ୍ପା ଅଧିବାସୀ ମାନେ କେଉଁଠାରୁ ତମ୍ବା ଓ ଟିନ ଆମଦାନୀ କରୁଥିଲେ? କେଉଁଠାରୁ? ରାଜସ୍ଥାନ। କୋଉଠାରୁ ଆମର? ରାଜସ୍ଥାନ। ନେକ୍ସଟ, ହରପ୍ପା ସଂସ୍କୃତିର ଏକ ସଂଘ ପ୍ରାଣୀର ଚିତ୍ର ମୋହର କେଉଁଠାରୁ ମିଳିଛି? ନିପୁରରୁ ମିଳିଛି। କେଉଁଠାରୁ ମିଳିଛି? ନିପୁରରୁ ମିଳିଛି। ନପୁର ନାଇଁ, ନିପୁର। ଓକେ, ନେକ୍ସଟ, ସିନ୍ଧୁ ସଭ୍ୟତାର ଏକ ବୋତାମ ଆକୃତିର ଗୋଲାକାର ମୋହର କେଉଁଠାରୁ ମିଳିଥିଲା? ହେଁ, ଲୋଥାଲ। କୋଉଠାରୁ ମିଳିଥିଲା? ଲୋଥାଲ। ନେକ୍ସଟ, ହରପ୍ପା ଅଧିବାସୀ ମାନେ କେଉଁ ବୃକ୍ଷକୁ ପୂଜା କରୁଥିଲେ? କେନ୍ ଗଛ ରେ କହ? ହଁ, ନିମ୍ବ। କେଉଁ ଗଛ କରୁଥିଲେ? ନିମ୍ବ ଗଛକୁ ପୂଜା କରୁଥିଲେ। ଆଉ କେଉଁ ଗଛ? ଆଉ କେଉଁ ଗଛ? ନିମ୍ବ ଗଛ ଓ ବର ଗଛ। ଓକେ, ନେକ୍ସଟ, ଆଉ ଦୁଇଟା ବଞ୍ଚିଲା ଆଜିର କ୍ୱେଶ୍ଚିନ୍। ତ କହ, ହରପ୍ପା ସଭ୍ୟତାର ଇଟାର ଅନୁପାତ କେତେ ଥିଲା? 4:2:1, ବୁଝିଲା? ଆଉ ମହେଞ୍ଜୋଦାରୋର ସ୍ନାନାଗାର ଦୈର୍ଘ୍ୟ ଓ ପ୍ରସ୍ଥ କେତେ ଥିଲା? ଦୈର୍ଘ୍ୟ ଥିଲା 12 ମିଟର, ପ୍ରସ୍ଥ ଥିଲା 7 ମିଟର, ବୁଝିହେଲା? ତ ଆଜିର ଲାଗି ତମର ଏତିକି କ୍ଲାସ ସମାପ୍ତ। +2 ସେକେଣ୍ଡ ଇୟର ହିଷ୍ଟ୍ରିର ସେକେଣ୍ଡ ଚାପ୍ଟର ସମାପ୍ତ ହେଲା। ଯେଉଁମାନଙ୍କୁ ଯଦି କ୍ଲାସ ଭଲ ଲାଗିଥିବ, like, share and subscribe. Thank you.